ପଞ୍ଚାୟତ ନିର୍ବାଚନ ଯେଉଁଟା ଆମର ସମ୍ବିଧାନ ଦ୍ୱାରା ଆଦୃତ ପିପଲ୍ସ ରିପ୍ରେଜେଣ୍ଟେସନ, ସାଧାରଣ ଲୋକ କେମିତି ନିଜର ବିକାଶର ମଡେଲ ତିଆରି କରିବେ, କେମିତି ନିଜର ଶାସନର ବ୍ୟବସ୍ଥା ନିଜ ହାତକୁ ନେବେ, ୟା ପାଇଁକି ସମ୍ବିଧାନ ବହୁତ ସ୍ପଷ୍ଟ ଭାବରେ ଏ ବିଷୟକୁ ଉଲ୍ଲେଖ କରିଛି ଏବଂ ଏଇ ନିର୍ବାଚନକୁ ଠିକ ଭାବରେ ସୁରୁଖୁରୁ ଭାବରେ କଣ୍ଡକ୍ଟ କରିବା, ପରିଚାଳନା କରିବା ଉଭୟ ରାଜ୍ୟ ସରକାର ଏବଂ ଷ୍ଟେଟ୍ ଇଲେକ୍ସନ କମିଶନଙ୍କ ଦାୟିତ୍ୱ। ୟା ଭିତରେ ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ ପ୍ରାୟ 2ରୁ ଅଧିକା ବର୍ଷ ହବ ପେଣ୍ଡିଂ ପଡ଼ିଛି, ଅର୍ବାନ ଇଲେକ୍ସନ। ଏବଂ ଏଇ ଯେଉଁ ପେଣ୍ଡିଂ ପଡ଼ିଛି, ଇଏ ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାର ଇଲେକ୍ସନ କରାଇବା ପାଇଁ ଚାହୁଁନାହାନ୍ତି। କୋଉଠି ନା କୋଉଠି ତାଙ୍କ ମନରେ ଭୟ ଅଛି ଯେ ଇଲେକ୍ସନ ହେଲେ ତାଙ୍କର ଜନସମର୍ଥନ କମୁଛି, ଏ କଥା ଧରା ପଡ଼ିବ। ତେଣୁ ଏ ସବୁ ବ୍ୟବସ୍ଥାକୁ ବିଭିନ୍ନ ସମୟରେ ଗୋଳିଆ କରିକି ଆସିଛନ୍ତି। ଏବେ ଯେତେବେଳେ ପଞ୍ଚାୟତ ନିର୍ବାଚନ ପାଇଁକି ତାଲିକା ସିଡ୍ୟୁଲ ବାହାରିଲା, ସିଡ୍ୟୁଲ ବହୁତ ସ୍ପଷ୍ଟ ଭାବରେ କହୁଛି ଯେ ଡ୍ରାଫ୍ଟ ପବ୍ଲିକେସନ, ରିଜର୍ଭେସନର ଡ୍ରାଫ୍ଟ ପବ୍ଲିକେସନ ଅକ୍ଟୋବର 8 ତାରିଖ ସୁଦ୍ଧା ସମ୍ପନ୍ନ ହେବ। କିନ୍ତୁ ଗତକାଲି ଥିଲା ଅକ୍ଟୋବର 8 ତାରିଖ। ଗତକାଲି ସୁଦ୍ଧା ଓଡ଼ିଶାର ପ୍ରାୟ 10ଟି ଜିଲ୍ଲାର ରିଜର୍ଭେସନ ସୂଚୀ ଆସିନଥିଲା, ବାହାରି ନଥିଲା, ପ୍ରକାଶ ପାଇନଥିଲା। ତେଣୁ ଇଏ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ରାଜ୍ୟ ସରକାର ଏ କଥାକୁ ଗୁରୁତ୍ୱର ସହ ନେଇନାହାନ୍ତି, ନିର୍ବାଚନକୁ ଠିକ ଭାବରେ ପରିଚାଳନା କରିବେ ବୋଲି ଏବେ ଯାକେ ବି ମନ ସ୍ଥିର କରିନାହାନ୍ତି। ଏବଂ ସମ୍ବିଧାନ ଯେଉଁ ସିଧାସଳଖ ସମ୍ବିଧାନ ଯେଉଁ ବିଷୟ ସବୁ ରଖିଛି, ଆର୍ଟିକଲ 73 ଆଉ 74 amendment of Constitution, Panchayati Raj bodies and urban bodies ପାଇଁ ଯେଉଁ ନିୟମ କାନୁନ ରହିଛି, ତାର ସିଧାସଳଖ ଇଏ ଉଲ୍ଲଂଘନ କରାଯାଉଛି। ତେଣୁ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଉଲ୍ଲଂଘନ କରିଥିବାରୁ ଏ ରାଜ୍ୟ ସରକାର ଦାୟୀ ଯେ ଗତ 8 ତାରିଖ ସୁଦ୍ଧା, ଚଳିତ ମାସ 8 ତାରିଖ ସୁଦ୍ଧା ଏବେ ଯାକେ ବି 10ଟି ଜିଲ୍ଲାର ରିଜର୍ଭେସନ ଷ୍ଟାଟସ୍ ରାଜ୍ୟ ସରକାର ପରିପ୍ରକାଶ କରିନାହାନ୍ତି। ସେ ଯେଉଁ 10ଟି ଜିଲ୍ଲା ମୁଁ କହୁଛି ଆପଣଙ୍କୁ, ପୁରୀ, କଟକ, ଢେଙ୍କାନାଳ, କେନ୍ଦୁଝର, ବରଗଡ଼, ବୌଦ୍ଧ, ସୁନ୍ଦରଗଡ଼, ଦେବଗଡ଼, କଳାହାଣ୍ଡି ଏବଂ ଗଜପତି। ଏଇ ଯେଉଁ 10ଟି ଜିଲ୍ଲା ଅଛି, ଏଇ 10ଟି ଜିଲ୍ଲାର ରିଜର୍ଭେସନ ଷ୍ଟାଟସ୍ ରାଜ୍ୟ ସରକାର ଏବେ ଯାକେ ପରିପ୍ରକାଶ କରିନାହାନ୍ତି। କାହିଁକି କରିନାହାନ୍ତି, ୟାକୁ ସ୍ପଷ୍ଟ କରନ୍ତୁ ଏବଂ ଯେହେତୁ କରିନାହାନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମେ ଇଲେକ୍ସନ କମିଶନ ଆଗରେ ଦାବି କରୁଛୁ। ଦ୍ୱିତୀୟ କଥା ହେଲା, 8 ତାରିଖ ବାହାରିଲା ପରେ ଇଏ ଯେଉଁ Panchayati Laws in India in Odisha ଯେଉଁ ବହି ଅଛି, ଏଥିରେ ଓଡ଼ିଶାର ସବୁ ପଞ୍ଚାୟତି ରାଜ ସିଷ୍ଟମର ଆଇନ କାନୁନ ସ୍ପଷ୍ଟ ଭାବରେ ଅଛି ଏବଂ ସିଏ ଉଲ୍ଲେଖ କରୁଛି ଯେ ଯେଉଁଦିନ ରିଜର୍ଭେସନ ଷ୍ଟାଟସ୍ ଉଲ୍ଲେଖ ହେବ, ତାର 7 ଦିନ, କ୍ଲିୟର କଟ୍ 7 ଦିନ ମିଳିବ ଜନସାଧାରଣଙ୍କୁ ୟାର ଅବଜେକ୍ସନ କରିବା ପାଇଁ ବା ସଂଶୋଧନ ପ୍ରକ୍ରିୟା ପାଇଁ କି 7 ଦିନ ଦିଆଯିବା ଉଚିତ। ଯେହେତୁ 8 ତାରିଖ ଦିନ ଇଏ ପରିପ୍ରକାଶ ହୋଇନାହିଁ, ଆଉ ଆପଣ ସଂଶୋଧନ ପାଇଁକି ତାରିଖ ରଖିଛନ୍ତି 16। 8 ତାରିଖ ଆପଣ ପ୍ରକାଶ କଲେ ନାହିଁ, 9 ତାରିଖ ସେକେଣ୍ଡ ସାଟରଡେ ଛୁଟି, 10 ତାରିଖ ରବିବାର ଛୁଟି, 11 ତାରିଖ ଯଦି ଆସୁଛି, ତାହେଲେ 11 ତାରିଖରୁ ଯଦି 7 ଦିନ ଆମେ ଗଣିବା, 11, 12, 13, 14, 15, 16, 17ରେ କମ୍ପ୍ଲିଟ୍ ହେବ ଇଏ ପ୍ରକ୍ରିୟା। କିନ୍ତୁ ଯାହା ଡେଟ୍ ଦିଆହେଇଛି, ଇଲେକ୍ସନ କମିଶନଙ୍କ ତରଫରୁ ଯେଉଁ ସୂଚୀ ଦିଆହେଇଛି, ଯେଉଁ ତାରିଖ ଦିଆହେଇଛି, ଯେଉଁ ଟାଇମ୍ ସିଡ୍ୟୁଲ୍ ଦିଆହେଇଛି, ସେଇ ଟାଇମ୍ ସିଡ୍ୟୁଲ୍ର ଉଲ୍ଲଂଘନ ରାଜ୍ୟ ସରକାର କରିଛନ୍ତି। ଆଉ ଏବେ ସଂଶୋଧନ ପାଇଁ ମଧ୍ୟ ସଫିସିଏଣ୍ଟ ଟାଇମ୍ ନାହିଁ। କେବଳ ସେତିକି ନୁହେଁ, ଯେତେବେଳେ ରିଜର୍ଭେସନର କଥା ଉଠିଲା, ଇଲେକ୍ସନ ହବ, ଗୋଟେ ସମୟରେ ବୋଧେ ରାଜ୍ୟ ସରକାର ମନ ସ୍ଥିର କରିଥିଲେ ଯେ ବିଲକୁଲ ବି ନିର୍ବାଚନ କରିବେ ନାହିଁ, ନା ଅର୍ବାନ ନା ପଞ୍ଚାୟତ ଇଲେକ୍ସନ ବିଲକୁଲ ବି କରିବେ ନାହିଁ। କିନ୍ତୁ ଯେତେବେଳେ କୋର୍ଟରୁ ଆସିଲା ଅର୍ଡର, ଆଉ ରାଜ୍ୟ ସରକାର ଓହରି ପାରିଲେ ନାହିଁ, ନିର୍ବାଚନ କରିବା ପାଇଁ ମନ ସ୍ଥିର କଲେ। କିନ୍ତୁ ଏ ଯେଉଁ ରିଜର୍ଭେସନ, କୋଉ ୱାର୍ଡ ମେମ୍ବର, କୋଉ ସରପଞ୍ଚ, କୋଉ ସମିତି ସଭ୍ୟ କୋଉ କ୍ୟାଟେଗୋରୀରେ ରହିବେ, SC କିଏ ହବ, ST କିଏ ହବ, OBC କିଏ ହବ, ଓମେନ୍ କିଏ ହବ, ଜେନେରାଲ କିଏ ହବ, ଇଏ ଯୋଉ ବ୍ୟବସ୍ଥା ଯାହା କାନୁନ କହୁଛି, ଇଏ ବ୍ୟବସ୍ଥା ରିଜର୍ଭେସନ ଫିକ୍ସ କରିବାର ଅଥରିଟି ହେଲେ ରାଜ୍ୟ ସରକାର। କିନ୍ତୁ ରାଜ୍ୟ ସରକାର କ'ଣ କଲେ? ରାଜ୍ୟ ସରକାର ବିଧାନସଭାରେ ଗତ ସେସନ ବିଧାନସଭାରେ ଗୋଟେ ବିଧେୟକ ପାସ୍ କଲେ ଯେ ଆପ୍ରୋପ୍ରିଏଟ୍ ଅଥରିଟି ଏଟାକୁ କରୁ। ଆପ୍ରୋପ୍ରିଏଟ୍ ଅଥରିଟି କାହାକୁ ଫିକ୍ସ ନ କରିକିରି ଯୋଉଠି ସିଧାସଳଖ କଲେକ୍ଟର ବା ଯିଏ ବିଧାନସଭାର ନେତା, ଯିଏ ବିଧାୟକ, ଆକ୍ଚୁଆଲି ବିଧାୟକଙ୍କର ଦାୟିତ୍ୱ ଏଇଟା, ବିଧାୟକଙ୍କୁ ଦାୟିତ୍ୱ ନ ଦେଇକିରି ଗୋଟେ ସରକାରଙ୍କ ପ୍ରଶାସନକୁ ଏ ଦାୟିତ୍ୱ ଦେଲେ। ଏବଂ ଗୋଟେ ଆଶ୍ଚର୍ଯ୍ୟଜନକ କଥା ତା ଭିତରେ ଲେଖିଛନ୍ତି, ଯେପରି ହବ ସେପରି କରିବେ, ରିଜର୍ଭେସନ ଯେପରି ହବ ସେପରି କରିବେ। ୟାର ମାନେ କ'ଣ? ଟିକେ ଓଡ଼ିଶା ସରକାରଙ୍କର ଯୋଉ ବରିଷ୍ଠ ସଚିବମାନେ ଅଛନ୍ତି, ଉପଦେଷ୍ଟା ମାନେ ଅଛନ୍ତି, ଯୋଉ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ କୋଟେରୀ ଯିଏ ତାଙ୍କୁ ବୁଦ୍ଧି ବିଭିନ୍ନ ସମୟରେ ଖଳ ବୁଦ୍ଧି ବେଶୀ, ଭଲ ବୁଦ୍ଧି କମ୍ ଦଉଛନ୍ତି, ଟିକେ ସ୍ପଷ୍ଟ କରନ୍ତୁ। ଯେପରି ହବ ସେପରି କରିବେ, ଏଇ ଯୋଉ ବାକ୍ୟଟି ରଖିକିରି ରାଜ୍ୟ ସରକାର ସ୍ପଷ୍ଟ କରୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପାଇଁ ତାଙ୍କର ଆନ୍ତରିକତା ନାହିଁ, ପଞ୍ଚାୟତ ନିର୍ବାଚନକୁ ସେ ଗୁରୁତ୍ୱ ଦଉନାହାନ୍ତି, ଯେପରି ହବ ସେପରି କରିକି ଏ କାମକୁ ତୁଟେଇ ଦିଅ। ଏଭଳି ଗୋଟେ ମେସେଜ ରାଜ୍ୟ ସରକାର ପୁଣି ବିଧାନସଭାରେ ଏଟାକୁ ପାସ୍ କରିକିରି, ଏଇ ଯୋଉ ବିଧେୟକକୁ ପାସ୍ କରିକି କଲେକ୍ଟର ମାନଙ୍କୁ ଚିଠି ଇସ୍ୟୁ କଲେ, କିନ୍ତୁ କଲେକ୍ଟରକୁ ବି ଦାୟିତ୍ୱ ଦେଲେନି। ଏବଂ ସେଇଥିପାଇଁ କି କଲେକ୍ଟର ବି ଏଇ ଜିନିଷକୁ, ଜିଲ୍ଲାପାଳମାନେ ବି ଏଇ ଦାୟିତ୍ୱ ନିଜ ମୁଣ୍ଡକୁ ନ ନେଇକିରି କୋଉ ଭଳି ଭାବରେ ରିଜର୍ଭେସନ କରିଛନ୍ତି ଭଗବାନଙ୍କୁ ଜଣା। ଏବେ ତ 10ଟି ଜିଲ୍ଲାର ରିଜର୍ଭେସନ ଏବେ ଯାକେ ବିଲକୁଲ ଆସିନାହିଁ। ଦ୍ୱିତୀୟ କଥା ହେଲା, ଆମ ପାଖରେ ଯୋଉ ସୂଚନା ଅଛି, 4ଟି ଜିଲ୍ଲାରେ OBC reservation ସମ୍ପୂର୍ଣ୍ଣ ଭାବରେ ନିଲ୍ ରହିଛି। ଝାରସୁଗୁଡ଼ାରେ OBC reservation ନିଲ୍, କଳାହାଣ୍ଡିରେ OBC reservation ନିଲ୍, ନୂଆପଡ଼ାରେ OBC reservation ନିଲ୍, ସମ୍ବଲପୁରରେ OBC reservation ନିଲ୍। ଆହୁରି ବି ଦଶପଲ୍ଲାରେ ସମିତି ସଭ୍ୟ ପାଇଁକି OBC reservation ନିଲ୍। ତେଣୁ ଇଏ ଯୋଉ OBC ପାଇଁକି ରାଜ୍ୟ ସରକାର ଏତେ ତୁମ୍ବି ତୋଫାନ କରୁଥିଲେ, OBC ମାନଙ୍କ ପାଇଁ କେତେ ଆନ୍ତରିକତା ଅଛି ତାଙ୍କର ଦେଖାଉଥିଲେ, ଆଉ କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦୁଥିଲେ, ଏ ରାଜ୍ୟ ସରକାରଙ୍କର ଅସଲ ଚେହେରା ଏଇଠି ଜଣାପଡ଼ିଲା। ଆଗରୁ ଜଣା ପଡ଼ିଥିଲା, 30 ବର୍ଷ ହବ ମଣ୍ଡଳ କମିଶନ ହେଲା ପରେ ବି 22 ବର୍ଷ ବିଜୁ ଜନତା ଦଳ ଶାସନ ଡିସାଇଡ୍ କରିପାରିଲାନି OBC ମାନଙ୍କୁ କୋଉଠି କ'ଣ ସଂରକ୍ଷଣ ଦବ, କୋଉଠି କ'ଣ ସୁବିଧା ଦବ, ଶିକ୍ଷା କ୍ଷେତ୍ରରେ କ'ଣ ଦବ, ଚାକିରି କ୍ଷେତ୍ରରେ କ'ଣ ଦବ, ସେମାନେ ସେଇ ନିଷ୍ପତ୍ତିଟା ଏବେ ଯାକେ ନେଇପାରିଲେ ନାହିଁ। ସିଏ ଗଲା। କିନ୍ତୁ ଏ ଯୋଉ ନିର୍ବାଚନ କ୍ଷେତ୍ରରେ ଆଜି ବି 4ଟା ଜିଲ୍ଲା ଯୋଉ ଆମ ପାଖରେ ଇମିଡିଏଟ୍ ଇନଷ୍ଟାଣ୍ଟ ତଥ୍ୟ ଆସିଛି, ଏଇ 4ଟି ଜିଲ୍ଲାରେ OBC reservation ନିଲ୍ ରହିଛି। ଆଉ ବି ଯଦି ଆମେ, ମୁଁ ଭାବୁଛି, ଅନ୍ୟ ଜିଲ୍ଲା ଅନୁଧ୍ୟାନ କରିବା, ସେଇ ଜିଲ୍ଲାରେ ମଧ୍ୟ ବି ବହୁତ କମ୍ ବା ନଗଣ୍ୟ ଥିବ OBC reservation, ତାକୁ ମଧ୍ୟ ଆଉ ଟିକେ ଡିଟେଲରେ ଅନୁଧ୍ୟାନ କରିବାକୁ ପଡ଼ିବ। ତେଣୁ ଇଏ ଯୋଉ 3-4ଟି କଥା ଆମର କହିବାର ଥିଲା, ରାଜ୍ୟ ସରକାରଙ୍କର ପଞ୍ଚାୟତ ନିର୍ବାଚନ ଠିକ ଭାବରେ କରିବା ପାଇଁକି ଆନ୍ତରିକତା ନାହିଁ। ଦ୍ୱିତୀୟ କଥା, ରିଜର୍ଭେସନର ଡେଟ୍ ପଳେଇଲାଣି। ତେଣୁ ଏଇ ଯୋଉ ସାମ୍ବିଧାନିକ ଉଲ୍ଲଂଘନ ରାଜ୍ୟ ସରକାର କରିଛନ୍ତି, ତାର ରେସ୍ପନ୍ସିବିଲିଟି କାହା ମୁଣ୍ଡରେ ଫିକ୍ସ ହବ, ଏଇଟା ରାଜ୍ୟ ସରକାର କୁହନ୍ତୁ। ୟା ପାଇଁ କି କିଏ ଦାୟୀ? ପଞ୍ଚାୟତି ରାଜ ସେକ୍ରେଟାରୀ ୟା ପାଇଁ ବହିଷ୍କୃତ ହେବେ କି ବିଭାଗର ମନ୍ତ୍ରୀ ୟା ପାଇଁ କି ପଦଚ୍ୟୁତ ହେବେ? ଏଇ କଥା ସିଧା ସ୍ପଷ୍ଟ କରନ୍ତୁ, କାରଣ ସମ୍ବିଧାନ ସାଙ୍ଗେ ଖେଳିବାର ଅଧିକାର କାହାର ନାହିଁ। ସରକାର ଆସିବେ ଯିବେ, ସରକାର ଆସିବେ, କିନ୍ତୁ ଏଇଠି କୋଉ କୋଳି ଖାଇକି ମଞ୍ଜି ପୋତି ନାହାନ୍ତି ଯେ ନିର୍ବାଚନ ହାରିବା ଭୟରେ ନିର୍ବାଚନ ନ କରେଇଦେବା, ନିର୍ବାଚନରେ ବ୍ୟତିକ୍ରମ କରିବା। ଏଇଟା କେବେ ବି ଭାରତୀୟ ଜନତା ପାର୍ଟି ୟାକୁ ଗ୍ରହଣ କରିବ ନାହିଁ। ୟାର ଦୃଢ଼ ପ୍ରତିବାଦ ମଧ୍ୟ ଆମେ କରିବୁ। ଆଉ ଇଏ ଯୋଉ ସବୁ ବିଷୟ ମୁଁ ଆପଣଙ୍କ ଆଗରେ ରଖିଲି, ୟାକୁ ମଧ୍ୟ ଆମେ ଲିଖିତ କମ୍ପ୍ଲେନ୍ ଷ୍ଟେଟ୍ ଇଲେକ୍ସନ କମିଶନ ପାଖରେ ରଖିଛୁ। ଆମେ ଆଶା କରୁଛୁ ଯେ ସେଇଠୁ ଆମକୁ କିଛି ନ୍ୟାୟ ମିଳିବ। ଆଉ ଇଏ ଯୋଉ ପ୍ରକ୍ରିୟା, ଇଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ତ୍ରୁଟିପୂର୍ଣ୍ଣ। ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ଠିକ ଭାବରେ କରିନାହାନ୍ତି, ତାଙ୍କ ଦାୟିତ୍ୱରୁ ଖିଲାପି କରିଛନ୍ତି ଏବଂ ନିର୍ବାଚନକୁ ଗଣ୍ଡଗୋଳିଆ କରିବା ପାଇଁକି ଏ ସବୁ ଯୋଉ ଡେଟ୍ସରେ ବ୍ୟତିକ୍ରମ କରିଛନ୍ତି ବୋଲି ଆମର ସ୍ପଷ୍ଟ ମତ।